ତଥ୍ୟ ମାଗିଲେ ମିଳିଛି ହତ୍ୟା ଧମକ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା 20 ନମ୍ବର ଜୋନ୍ର ନବନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ ସୁବୋଧ କୁମାର ଲେଙ୍କାଙ୍କ କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ତାଙ୍କ ବିରୋଧରେ ଆଣିଛନ୍ତି ଜଣେ ସୂଚନା ଅଧିକାରୀ କର୍ମୀ। ତେବେ ନବନିର୍ବାଚିତ ଜିଲ୍ଲା ପରିଷଦ ସୁବୋଧ କୁମାର ଲେଙ୍କାଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ନିଜ ପଞ୍ଚାୟତ ଓ ଖୋଦ୍ ନିଜ ଗାଁ କରଞ୍ଜ ଗ୍ରାମର ଜନକର ଜେନା, ଯିଏକି ସୂଚନା ଅଧିକାର ଆଇନ ବଳରେ ନିଜ ପଞ୍ଚାୟତରେ ଥିବା ସମସ୍ତ ବିଦ୍ୟାଳୟକୁ 2019-20 ଓ 2020-21 ଆର୍ଥିକ ବର୍ଷରେ ମିଳିଥିବା ଅନୁଦାନ ବିଷୟରେ ତଥ୍ୟ ମାଗିଥିଲେ, ଯାହା ଏବେ ତାଙ୍କୁ ଖୁବ୍ ମହଙ୍ଗା ପଡ଼ିଛି। କାହିଁକି ସେ ତଥ୍ୟ ମାଗିଛନ୍ତି ବୋଲି କହି ଜିଲ୍ଲା ପରିଷଦ ସଭ୍ୟ ସୁବୋଧ ତାଙ୍କୁ ଅତି ଅଶ୍ଳୀଳ ଭାଷାରେ ବ୍ୟବହାର କରିବା ସହ ମାଡ଼ ମାରିଥିବାର ଅଭିଯୋଗ ନେଇ ସୂଚନା ଅଧିକାର କର୍ମୀ ଜଣଙ୍କ ଏବେ ମାର୍ଶାଘାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ଆମ ପ୍ରତିନିଧି ସମସ୍ତ ଘଟଣା ସମ୍ପର୍କରେ ଜିଲ୍ଲା ପରିଷଦ ସଭ୍ୟଙ୍କ ପ୍ରତିକ୍ରିୟା ପାଇଁ ଫୋନ୍ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବପର ହୋଇପାରିନଥିବା ବେଳେ ଅନ୍ୟ ଦିଗରେ ଗୋଟିଏ ପରେ ସୁବୋଧ ଲେଙ୍କା ଜଣେ ଜଣାଶୁଣା ଟାଣୁଆ ପ୍ରଭାବଶାଳୀ ଜନପ୍ରତିନିଧି ଭାବେ ପରିଚିତ ଏବଂ ଅନ୍ୟପଟେ ତାଙ୍କ ବିରୁଦ୍ଧରେ ସୂଚନା ଅଧିକାର କର୍ମୀଙ୍କ ସଙ୍ଗୀନ ଅଭିଯୋଗ। ଆଗାମୀ ଦିନରେ ସ୍ଥାନୀୟ ମାର୍ଶାଘାଇ ପୋଲିସ ଏ ଘଟଣାକୁ କିଭଳି ଆଗକୁ ନେଉଛି ତାହା ହିଁ ଦେଖିବାକୁ ବାକି ରହିଲା।
ତୋ ନାଁ କହିବ?
ଜନକର ଜେନା।
କୋଉଠି ଘର?
କରଞ୍ଜ।
କ'ଣ ଅସୁବିଧା ହେଇଛି?
ଅସୁବିଧା ହେଇଛି, RTI କି ମୁଁ ହିସାବ ମାଗିଥିବାରୁ 3 ବର୍ଷର କରଞ୍ଜ ପଞ୍ଚାୟତର ସ୍କୁଲ ହିସାବ ମାଗିଥିବାରୁ ମୋତେ ଟୁଟୁ ଲେଙ୍କା, ତା ଘର ପାଖରେ ମୁଁ ଯାଉଛି, ମୋତେ ଜବରଦସ୍ତ ମୋ ବେକେ ସୁବୋଧ ଲେଙ୍କା, ଜିଲ୍ଲା ପରିଷଦ 20 ନମ୍ବର ଜୋନ୍ର।
ଟୁଟୁ ଲେଙ୍କା ଯିଏ କିଏ? କ'ଣ କଲେ?
ମୋ ବେକରେ ଗାମୁଛା ପକାଇ ମୋତେ ଅଶ୍ଳୀଳ ଭାଷା କହି, ପାଣ ଫାଣ କହି, ଛୋଟ ଜାତି ତୋ ଉଠେଇଦେବୁ, ତୁ RTI କି ହିସାବ ମାଗିଛୁ, ସୂଚନା ଅଧିକାର ହିସାବ ମାଗିଛୁ, ତୁ କ'ଣ ଭାବୁଛୁ କି ମୋତେ? ତୁ ଜାଣିନୁ ମୁଁ ହେଉଛି ଥାନାର ସବୁ ଭଲ ମନ୍ଦ ସବୁ ଆମ ହାତରେ, ତୁ ହିସାବ ମୋତେ ଗାଁରୁ ରଖେଇଦେବୁନି। ଏତିକି କହିକି ମୋତେ ଜବରଦସ୍ତ ମୋ ବେକରେ ଗାମୁଛା ପକାଇ ଘୋଷାରି ନେଇ ତା ଘର ଆଡ଼କୁ ନେଇଯାଉଥିଲା। ମୁଁ ପଡ଼ି ଉଠି ଦୌଡ଼ିକି ରାତି 9:30 ବେଳେ ଦୌଡ଼ିକି ପଳେଇ ଆସିଲି। ମୁଁ ଆସିକି ଜଷ୍ଟ ଆମ ସାଙ୍ଗ ଠାକୁର ଗଢ଼ୁଛି, ତା ପାଖରେ ଯାଇ ପହଞ୍ଚିଲା ବେଳକୁ ପଛରେ ଗାଡ଼ି ନେଇ ଯାଇ ମୋ ଘରେ ଯାଇ ମୋ ସ୍ତ୍ରୀକି ଯାଇକି ଏଠି ପାଣ ପାଲୁଣି ଘରୁ ବାହାରିଆ, ତୋ ସ୍ୱାମୀ କୁଆଡ଼େ ଗଲା, ଇଏ ଦେଇ ଯେଉଁ ସୂଚନା ଅଧିକାରୀ ଫର୍ମ ଦେଇଛୁ, ଯଦି ନ ଉଠେଇବୁ ତୋ ସ୍ୱାମୀକି ମାରିଦେବୁ ଜୀବନରେ।
ଏ ନେଇକିରି କୋଉଠି ଅଭିଯୋଗ କରିଛନ୍ତି?
ମୁଁ ନେଇକି ମାର୍ଶାଘାଇ ଥାନାରେ ମୁଁ ଅଭିଯୋଗ କରିଛି।
କୋଉଦିନ କଲେ?
ଆଜି କରିଛି।
କ'ଣ ଚାହୁଁଛନ୍ତି ଏବେ? ଏବେ କ'ଣ ଦାବି କରିବେ?
ଦାବି କରିବି କ'ଣ ଯେ ମୋତେ ଯେମିତି ସେ ଇଏ କରିଛନ୍ତି, ସେଇଭଳିଆ ଗଭର୍ଣ୍ଣମେଣ୍ଟ ତା'ର ଯାହା ସହାୟତା ନେବ ଆଉ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏଗେନ୍ ନ୍ୟୁଜ୍।